ମୟୂରଭଞ୍ଜ ଜିଲ୍ଲାରେ କିଟ୍ ଓ କିସ୍ ଏବଂ କଳିଙ୍ଗ ଟିଭି ପକ୍ଷରୁ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। ବାରିପଦାସ୍ଥିତ ପାନ୍ଥନିବାସ ସମ୍ମିଳନୀ କକ୍ଷରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ଆର୍ଟ ଅଫ୍ ଗିଭିଂ ଦେବାର କଳାରେ ତାତ୍ପର୍ଯ୍ୟ ବାବଦରେ ଆଲୋକପାତ କରାଯାଇଥିଲା।
ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ ଜଣାଉଛନ୍ତି। ତେଣୁ ମୁଁ ଉପସ୍ଥିତ ଅତିଥିମାନଙ୍କୁ ଅନୁରୋଧ କରିବି, ବିଜୟ କୁମାର ଦାସ ମହୋଦୟଙ୍କୁ ମୁଁ ସ୍ୱାଗତ କରିବି।
କାର୍ଯ୍ୟକ୍ରମରେ ଅତିଥି ଭାବରେ ଜିଲ୍ଲା ପରିଷଦ ସଭାପତି ଭାରତୀ ହଂସଦା, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବିଜୟ କୁମାର ଦାସ, ବାରିପଦା ଉପନଗରପାଳ ସୀମା ଦାସ ଏବଂ ପୂର୍ବତନ ଉପନଗରପାଳ ଦୀପ୍ତିଲତା ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ଏଡିସନାଲ ନୋଡାଲ ଅଫିସର ଜାଗ୍ରତ କୁମାର ଥରେ ସବୁବେଳେ ଛିଡ଼ା ହୁଅନ୍ତି। ଅନୁରୋଧ।
ସାର୍ଙ୍କର ଯେଉଁ ଚିନ୍ତାଧାରା ତାହା ତ ଅତୁଳନୀୟ, ତାକୁ ବର୍ଣ୍ଣନା କରିବା ଭାଷାରେ ସମ୍ଭବ ନୁହେଁ। ଯଥାସାଧ୍ୟ ଆମେ ଯଦି ସେଇ ଆର୍ଟ ଅଫ୍ ଗିଭିଂରେ ଯଦି ଅନୁପ୍ରାଣିତ ହୋଇ ଆମେ କିଛି ବି କରିବୁ ସମାଜ ପ୍ରତି, ତାହେଲେ ଆମେ ନିଜର କିଛି ବି କିଛି ଗୋଟେ କଲୁ ବୋଲି ଆମେ ସମାଜ ପାଇଁ ଏବଂ ତାଙ୍କର ଯେଉଁ ଚିନ୍ତାଧାରାରେ ଟିକେ ସାମିଲ ହେଲି ବୋଲି ମୁଁ ସେତିକି ପ୍ରକାଶ କରିପାରିବି।
ଯେଉଁଭଳିଆ ଭାବରେ ଆମେ ସାମାଜିକ କ୍ଷେତ୍ରରେ ଅବକ୍ଷୟ ଦେଖୁଛୁ, ତାକୁ ଯଦି ଠିକ ମାର୍ଗଦର୍ଶନ ଦେଇପାରିବ ଏଇ ଆର୍ଟ ଅଫ୍ ଗିଭିଂ ମାଧ୍ୟମରେ ହିଁ ସାରା ଓଡ଼ିଶା ନୁହେଁ, ସାରା ଭାରତ ଏବଂ ସାରା ପୃଥିବୀରେ ଯେଉଁଭଳିଆ ଭାବରେ ଏଇ ଆର୍ଟ ଅଫ୍ ଗିଭିଂ ଫାଉଣ୍ଡେସନ କାମ କରୁଛି ଏବଂ ଖାସ କରିକି ମୁଁ କହିବି ଆର୍ଟ ଅଫ୍ ଲିଭିଂ ଜୀବନ ଜିଇଁବାର ଯେଉଁ କଳା ଅଛି, ତାକୁ ଯଦି ଆମେ ଆର୍ଟ ଅଫ୍ ଗିଭିଂ ସହିତ ଯୋଡ଼ିବା, ତେଣୁ ନିଶ୍ଚିତ ଭାବରେ ଏ ସମାଜର କଲ୍ୟାଣ ହେବ।